ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ଆଜି ମୁଁ ଆପଣମାନଙ୍କୁ ପିତା ଶାଗର ଗୋଟେ ରେସିପି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପିତା ଶାଗ। ମୁଁ ଆକୁ ଭଲସେ ଧୋଇକି ରଖିଛି। ଆଉ ପିତା ଶାଗରେ ମୁଁ ଅରୁଆ ଚାଉଳ ସହିତ ଗୋଟେ ବରା ପ୍ରସ୍ତୁତ କରିବି। ଆସନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଭଲସେ ଏଠି ପିତା ଶାଗକୁ ଧୋଇ ଦେଇଥିଲି, ତାକୁ ଭଲସେ ଛୋଟ ଛୋଟ କରି କାଟି ଦେଇଛି। ଏପଟେ ମୁଁ ଅରୁଆ ଚାଉଳ ଆଉ ତା ସହିତ କେବଳ କଞ୍ଚା ଲଙ୍କା ଭଲସେ ପେଷ୍ଟ କରିଦେଇଛି ଆଉ ସ୍ୱାଦ ହିସାବରେ ଲୁଣ ପକାଇକି ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଆଉ ଏପଟେ କାଟିକି ରଖିଥିବା ପିତା ଶାଗକୁ ତା ସହିତ ପକାଇକି ଭଲସେ ମିକ୍ସ କରିବା, ଅରୁଆ ଚାଉଳ ସହିତ ଭଲସେ ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲସେ ଏଠି ମିକ୍ସ କରିସାରିଲିଣି। ଏବେ ମୁଁ ତାୱାରେ ଅଳ୍ପ ତେଲ ଦେଇକି ଆମେ ଏବେ ବରା ପ୍ରସ୍ତୁତ କରିବା। ଏଇଟା ଅଳ୍ପ ମାତ୍ର 10 ମିନିଟ୍ 15 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଅତି ସହଜରେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଏମିତି ଛୋଟ ଛୋଟ ବରା ପ୍ରସ୍ତୁତ କରୁଛି। ଗୋଟେ ସାଇଡ଼୍ ହେଇ ମୋର ଆସିଲାଣି। ଏବେ ଆମେ ଅଦର ସାଇଡ଼୍ ତାକୁ ଦେଖନ୍ତୁ ଫ୍ରେଣ୍ଡ, ଧୀରେ ଧୀରେ ହେଇ ଆସିଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବଳକା ଯେଉଁ ରହିଛି ତାକୁ ବି ଆମେ କରିବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ବି ଆମେ ଭଲସେ ପ୍ରସ୍ତୁତ କରିବା। ସବୁତକ ଭଲସେ ତେଲ ପକାଇକି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଧୀରେ ଧୀରେ ହେଇ ଆସିଲାଣି। ଏବେ ମୋର ସମ୍ପୂର୍ଣ୍ଣ ବରା ହେଇଗଲାଣି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରିଛି। ଯଦି ଆପଣମାନେ ୟାକୁ କରିବାକୁ ଚାହୁଁଛନ୍ତି, ଅତି ସହଜ ଉପାୟରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.